ବନ୍ୟା ଜଳ ପରିଚାଳନା ଚିନ୍ତା ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଆଉ ବନ୍ୟାର ଆଶଙ୍କା ନାହିଁ, ଜଳସମ୍ପଦ ସଚିବ ଯାହା ସୂଚନା ଦେଇଛନ୍ତି। ଆଉ ସବୁଠୁ ଆଶ୍ୱସ୍ତିର କଥା ହେଉଛି ହୀରାକୁଦର 10ଟି ଗେଟ୍କୁ ବନ୍ଦ କରାଯାଇଛି, କାହିଁକିନା ଉପର ମୁଣ୍ଡରେ ଇନଫ୍ଲୋ କମୁଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ଏ ସ୍ଥିତିକୁ କିଭଳି ଦେଖୁଛନ୍ତି?
ଏଥିରେ ଗୋଟିଏ ଜିନିଷ ପ୍ରଥମେ ମୁଁ ଜଣାଇବାକୁ ଚାହିଁବି, ଏପର୍ଯ୍ୟନ୍ତ ଗତ 4-5 ଦିନ ଧରି ହୀରାକୁଦର ଡାଉନଷ୍ଟ୍ରିମ୍ରେ ଡେଲ୍ଟା ଏରିଆରେ ଯେଉଁ ବନ୍ୟା ପରିସ୍ଥିତି ହେଇଛି ବା ଯାହା ବି ହେଇଛି, ସେଥିରେ ହୀରାକୁଦର କଣ୍ଟ୍ରିବ୍ୟୁସନ୍ ଆଦୌ ନାହିଁ, ଜିରୋ। ତେବେ ଆମକୁ ସତର୍କ ରହିବାକୁ ପଡ଼ିବ ଯେ ହୀରାକୁଦର ଜିରୋ କଣ୍ଟ୍ରିବ୍ୟୁସନ୍ ଥାଇକିରି ମଧ୍ୟ ଡାଉନଷ୍ଟ୍ରିମ୍ରେ ଏଇ ବନ୍ୟାର ଆଶଙ୍କା ରହୁଛି। ଏଥିରୁ ଆଉ ଅଧିକ ବି ହେଇପାରେ। ହୀରାକୁଦର ଯଦି କିଛି କଣ୍ଟ୍ରିବ୍ୟୁସନ୍ ଥାନ୍ତା 3-4 ଲକ୍ଷ କ୍ୟୁସେକ୍ସ ବା 5 ଲକ୍ଷ କ୍ୟୁସେକ୍ସ, ଏବେ ମେଜର ଅସୁବିଧା ହେଇସାରନ୍ତାଣି। ଏଇ ପରିସ୍ଥିତିଟି ଜାଣିବା ଲାଗି ଆପଣ ଗୋଟିଏ ଜିନିଷ ଜାଣିବା ଦରକାର ଯେ ହୀରାକୁଦରେ ଯେଉଁ ଜଳ ରିଲିଜ୍ ହେଉଛି, ସିଏ ସେଠୁ ପ୍ରାୟ 12 ଘଣ୍ଟାରେ ଖଇରମାଳ ପହଞ୍ଚିବ। ଖଇରମାଳରୁ ପ୍ରାୟ 12ରୁ 16 ଘଣ୍ଟାରେ ବରମୂଳ ପହଞ୍ଚିବ। ସେଥିରୁ 14-15 ଘଣ୍ଟା ପରେ ମୁଣ୍ଡଳିରେ ପହଞ୍ଚିବ। ତାପରେ ଡେଲ୍ଟା ହେଡ୍ ଆରମ୍ଭ, ଡେଲ୍ଟାର ଯାହା ରିଜିଅନକୁ ଆସିବ। ତେଣୁ ଇଭିନ୍ କାଲି ଯେଉଁ 20ଟି ଗେଟ୍ ଖୋଲା ହେଇଛି, ଖୋଲା ହେବା ଦ୍ୱାରା ଯେଉଁ 3 ଲକ୍ଷ ପାଖାପାଖି କ୍ୟୁସେକ୍ସ ଜଳ ନିଷ୍କାସିତ କରାହେଇଛି, ସେ ଆସନ୍ତାକାଲି ସକାଳେ ଯାଇ ପହଞ୍ଚିବ ମୁଣ୍ଡଳି ପାଖରେ, ଏପର୍ଯ୍ୟନ୍ତ ପହଞ୍ଚିନି। ସେ ପହଞ୍ଚିଲା ବେଳକୁ ଆପଣ ଏଇଆ ଦେଖିବେ, ଯେଉଁ ପ୍ରାୟ 3 ଲକ୍ଷ କ୍ୟୁସେକ୍ସ ପିକ୍ ଇଏ ରହିଥିଲା, ଭ୍ୟାଲି ଷ୍ଟୋରେଜ ହେଇକିରି ଆଉ ମାନେ କିଛିଟା ଡାଇଭର୍ସନ ହେଇକିରି ତାର ପିକ୍ 1.5ରୁ 2 ଲକ୍ଷ କ୍ୟୁସେକ୍ସ ଭିତରେ କମିଯିବ। ଭଲ୍ୟୁମ୍ ପ୍ରାୟ ଏକା ରହିବ, ପିକ୍ କମିଯିବ। ତେଣୁ ସେତେବେଳକୁ ଏଠି ବନ୍ୟା ସ୍ତର ଆହୁରି କମି ଯାଇଥିବ। ତେଣୁ ମୁଁ ଏଥିରେ ଆତଙ୍କିତ ହେବାର କାରଣ ଦେଖୁନି। ଆଉ ଇଏ ଗୋଟିଏ ଦିନ ହୁଏତ ଅଧିକ
ସାର୍, ବଡ଼ କଥା ହେଉଛି, ଯଦି ଓଡ଼ିଶାର ପାଣିପାଗ କଥା ଦେଖିବା, ତାହେଲେ ବର୍ଷାର ମଧ୍ୟ ସେଭଳି ଆଗକୁ ବଡ଼ ବର୍ଷାର ସମ୍ଭାବନା ନାହିଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠାରୁ ଏବେ ଜାଣିବାକୁ ଚାହିଁବି, ବଡ଼ କଥା ହେଉଛି ପାଣିପାଗ କେନ୍ଦ୍ର ଯାହା ଆକଳନ କରୁଛି, ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ସ୍ୱାଭାବିକ ରହିବ, ବଡ଼ ବର୍ଷାର ଆଶଙ୍କା ନାହିଁ। କିନ୍ତୁ ଯଦି ବର୍ତ୍ତମାନ ତ କୁହାଯାଉଛି ଇନଫ୍ଲୋ କମ୍ ଅଛି ଉପରମୁଣ୍ଡରେ, ଯଦି ଛତିଶଗଡ଼ରେ ବା ଉପରମୁଣ୍ଡ ପଟେ ସେପଟେ ଯଦି ଅଧିକ ବର୍ଷା ହେଉଛି, ତାହେଲେ ବି ସ୍ଥିତି ବିଗିଡ଼ିପାରେ କି ନା କଣ୍ଟ୍ରୋଲରେ ରହିବ ସ୍ଥିତି?
ନାଇଁ, ଉପର ମୁଣ୍ଡରେ, ମହାନଦୀର ଉପର ମୁଣ୍ଡରେ ଯଦି ବର୍ଷା ବି ହୁଏ, ତାହେଲେ ମହାନଦୀକୁ ବେଶୀ ଜଳ ପ୍ରବାହ ଆସିବ, ଆସିଲେ ସେମାନେ ରିଲିଜ୍ କରିବାକୁ ବାଧ୍ୟ ହେବେ। ଆଉ ଉପର ମୁଣ୍ଡରେ ଯଦିଓ ମହାନଦୀରେ ଅନ୍ୟ ଡ୍ୟାମ୍ ଅଛି, ଶିବନାରାୟଣ, ବଙ୍ଗୋ, ଏ ଡ୍ୟାମ୍ ଗୁଡ଼ିକ ଛତିଶଗଡ଼ରେ ଅଛି। ତେଣୁ ସେମାନଙ୍କ ସହିତ ରେଗୁଲାର ଆଲୋଚନାରେ ଓଡ଼ିଶା ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ରହିବା ଉଚିତ ଯେ କେତେ ପାଣି ସେଠିକି ପଶୁଛି, ସେମାନେ କେତେ ଗେଟ୍ ଖୋଲିବେ, ଏଗୁଡ଼ିକ ପ୍ରତି ମୁହୂର୍ତ୍ତରେ ଖବର ଜାଣିବା ଦରକାର। ଯଦି ସେଠୁ ଅଧିକ ଜଳ ଆସେ, ତାହେଲେ ସେମାନେ ମଧ୍ୟ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କୁ ସଚେତନ କରିବା ଦରକାର ଯେ ରିଜର୍ଭର ଲେଭେଲ ଟିକେ କମ୍ କଲେ ଜଳ ସେଠି ଷ୍ଟୋରେଜର କ୍ଷମତା ଟିକେ ଅଧିକ ରହିବ। ଏଗୁଡ଼ିକ ମ୍ୟୁଚୁଆଲ ଡିସ୍କସନରେ ସମାଧାନ ହେଇପାରିବ। ତେବେ ଏଥିରେ ଗୋଟିଏ ଜିନିଷ ଦେଖନ୍ତୁ, ସାଧାରଣତଃ ଏବେ ଆସୁଛି ଆଉ 4-5 ଦିନ ବର୍ଷା ହୁଏତ କମ୍ ରହିବ, କିନ୍ତୁ କୌଣସି କୌଣସି ଜାଗାରେ କନସେନ୍ଟ୍ରେଟେଡ୍ ରେନଫଲ୍କୁ ତାର ଏକ୍ଜାକ୍ଟଲି ପ୍ରେଡିକ୍ଟ କରିବା ହୁଏତ ପସିବୁଲ୍ ହେବ ବୋଲି ମୁଁ ଭାବୁନି। ସେଥିପାଇଁ କନସେନ୍ଟ୍ରେଟେଡ୍ ରେନଫଲ୍ ଯେଉଁଠି ହେବ, ସେଠି ଟିକେ ଆମେ ପ୍ରସ୍ତୁତ ରହିବା ଦରକାର। ଆମର ସବୁ ଡ୍ରେନେଜ୍ ପାଥକୁ କ୍ଲିଅର ରଖିବା ଦରକାର। ଆଉ ଯେଉଁଠି କଞ୍ଜେସନ୍ ହେଇଯାଉଛି, ସେଠି କିଛି କନସେନ୍ଟ୍ରେଟେଡ୍ ରେନଫଲ୍ ଛୋଟ ଜାଗାରେ ହେଇଗଲେ ମଧ୍ୟ ସେ ବଡ଼ ଆକାରରେ ପ୍ରତିଫଳିତ।
ନିହାତି, କାହିଁକିନା ଆମେ ବଲାଙ୍ଗୀରରେ ମଧ୍ୟ ସେଇ ସ୍ଥିତି ଦେଖିଲେ। ଆକଳନ ପାଣିପାଗ କେନ୍ଦ୍ର ମଧ୍ୟ ଏଭଳି କରିନଥିଲା। ବଲାଙ୍ଗୀର ବ୍ଲକରେ 555 ମିଲିମିଟର ବର୍ଷା ରେକର୍ଡ ହେଲା। ତ ଯଦି ଅଧିକ ପରିମାଣରେ ବର୍ଷା ହେଉଛି ବା ଆକଳନ ଠାରୁ ଭୁଲ ହେଇକି ବର୍ଷା ହେଉଛି, ତାହେଲେ ସ୍ଥିତି ମଧ୍ୟ କୋଉଠି ନା କୋଉଠି ଚିନ୍ତାଜନକ ହେବ, ଯାହା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆଲୋଚନା ଆଗକୁ ବଢ଼ାଇବା। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ହୀରାକୁଦ ଡ୍ୟାମ୍ ପରିସରକୁ। ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, 10ଟି ଗେଟ୍ ବନ୍ଦ କରାଯାଇଛି, ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କେତେ ଏବଂ କେତେ ଇନଫ୍ଲୋ ଅଛି, ଆଉଟଫ୍ଲୋ କେତେ, ପୁରା ସ୍ଥିତି ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପୂଜା, ଇତିମଧ୍ୟରେ ହୀରାକୁଦ ଡ୍ୟାମର 10ଟି ସ୍ଲୁଇସ୍ ଗେଟ୍କୁ ବନ୍ଦ କରାଯାଇଛି। ଏବେ ଆଉ 10ଟି ସ୍ଲୁଇସ୍ ଗେଟ୍ ଦେଇକି ଜଳ ନିଷ୍କାସନ ଜାରି ରହିଛି ଏବଂ ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ମହାନଦୀ ଉପରେ। ଏବଂ ଆମେ ରହିଛୁ ବର୍ତ୍ତମାନ ମହାନଦୀ ଶଯ୍ୟାରେ ରହିଛୁ ଏବଂ ଆପଣ ଦେଖନ୍ତୁ, ଯେହେତୁ 10ଟି ଗେଟ୍କୁ ବନ୍ଦ କରାଯାଇଛି, ଧୀରେ ଧୀରେ ଜଳପତନ କମିବାରେ ଲାଗିଛି ମହାନଦୀ ଶଯ୍ୟାରେ। ଦେଖନ୍ତୁ, ଇଏ ହେଉଛି ମହାନଦୀ ଉପରେ ଯେଉଁ ନିର୍ମିତ ଦ୍ୱିତୀୟ ସେତୁ। ଦେଖନ୍ତୁ, ପିଲର ପାଖରେ ଦେଖନ୍ତୁ ପାଣି କେମିତି ଛାଡ଼ିଲାଣି, ଓଦା ଅଂଶ ଆପଣ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ଏଠି ପାଖାପାଖି 1 ଫୁଟ ହାଇଟ୍ର ପାଣି ରହିଥିଲା ଏବଂ 1 ଫୁଟ ହାଇଟ୍ର ପାଣି କମୁଛି ଏବଂ ରାପିଡଲି ପାଣି କମୁଛି। ଯେହେତୁ ଡ୍ୟାମ୍ର ଗେଟ୍ ବନ୍ଦ କରାଯାଇଛି, 10ଟି ଗେଟ୍ ବନ୍ଦ କରାଯାଇଛି, ତେଣୁ ଧୀରେ ଧୀରେ ମହାନଦୀର ପାଣି କମୁଛି ସମ୍ବଲପୁରରେ ଏବଂ କୂଳ ଛାଡ଼ୁଛି ମହାନଦୀ। ଅର୍ଥାତ୍ କୂଳକୁ ଯେଉଁ ଲାଗିକି ପ୍ରବାହିତ ହେଉଥିଲା, ବର୍ତ୍ତମାନ କୂଳଠାରୁ ଟିକେ ଦୂରକୁ ଯାଉଛି। ଏବଂ ଆଉ ଯେଉଁ ଯାହା ଇନଫ୍ଲୋ ରହିଛି, ପାଖାପାଖି 1,90,000 କ୍ୟୁସେକ୍ ରହିଛି ଏବଂ ଯାହାକି ଆଉ ଅଧଘଣ୍ଟେ ପରେ ଆହୁରି ସ୍ପଷ୍ଟ ହେବ ଯେ ପ୍ରକୃତରେ ତାଙ୍କ ଯେଉଁ ସବୁ ଗଜ୍ ଷ୍ଟେସନରୁ ଉପର ମୁଣ୍ଡ ଯେଉଁ ଗଜ୍ ଷ୍ଟେସନ ଅଛି, ସେଟାକ ରିଡ଼ିଂ ଗୁଡ଼ାକ ଆସିଲା ପରେ ତାକୁ କାଲକୁଲେସନ୍ କଲା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ 12ଟା ସୁଦ୍ଧା କେତେ ରହିଛି ଜଳପତନ, କେତେ ରହିଛି। କିନ୍ତୁ ଏବେ କହିପାରିବା ପାଖାପାଖି 1,90,256 ଘନଫୁଟ ଜଳ ପ୍ରବାହିତ ହେଉଛି ଏବଂ ଯାହା ଅନୁମାନ କରାଯାଉଛି, ହୁଏତ ଏ ପରିମାଣ ବୋଧହୁଏ କମିଥିବ, କାରଣ ଉପର ମୁଣ୍ଡରୁ ଜଳ ପ୍ରବେଶର ପରିମାଣ କମ୍ ହେଇଥିବାରୁ ସେଥିପାଇଁ ଗେଟ୍ ସଂଖ୍ୟା, ଗେଟ୍କୁ କ୍ରମାଗତ ବନ୍ଦ କରାହେଉଛି। ଯଦି ଇନଫ୍ଲୋ କମ୍ ହୁଏ, ତାହେଲେ ଆଗକୁ ହୁଏତ ଅଧିକ ସଂଖ୍ୟକ ଗେଟ୍ ବନ୍ଦ କରାଯିବ। ଏବଂ ଗତକାଲି ଯେଉଁ ଜଳ ନିଷ୍କାସନ ହେଇଥିଲା, ସିଏ ପହଞ୍ଚିବା ପାଇଁ ମୁଣ୍ଡୁଳିରେ ପାଖାପାଖି 36 ଘଣ୍ଟା ଲାଗିବ। ଅର୍ଥାତ୍ ଗତକାଲି ଠାରୁ ହୀରାକୁଦ ଡ୍ୟାମ୍ରୁ ଯେଉଁ 20ଟି ଗେଟ୍ରେ ଯେଉଁ ଜଳ ନିଷ୍କାସନ ହେଇଥିଲା, ତାହା ଏପର୍ଯ୍ୟନ୍ତ ମୁଣ୍ଡୁଳିରେ ପହଞ୍ଚି ନାହିଁ। ଯଦି 36 ଘଣ୍ଟା ଧରାଯାଏ, ହୁଏତ ବର୍ତ୍ତମାନ 24 ଘଣ୍ଟା ଗୋଟେ ହେଲାଣି, ମାନେ 25-26 ଘଣ୍ଟା ହେଲାଣି, ଆଉ ପାଖାପାଖି 8-10 ଘଣ୍ଟା ଲାଗିବ ମୁଣ୍ଡୁଳିରେ ପହଞ୍ଚିବା ପାଇଁ, ଗତକାଲି 20ଟି ଗେଟ୍ର ପାଣି ସେଠି ପହଞ୍ଚିବା ପାଇଁ। ଏବଂ ତାପରେ ଗ୍ରାଜୁଆଲି ବର୍ତ୍ତମାନ ଯେଉଁ କମ୍ ହୋଇଛି, ବର୍ତ୍ତମାନ 10ଟି ଗେଟ୍ର ପାଣି ପୁଣି ଆସନ୍ତାକାଲି ଆପଠାରୁ 36 ଘଣ୍ଟା ପରେ ସେଠି ପହଞ୍ଚିବ। ଅର୍ଥାତ୍ ଜଳସ୍ତର କମିବା ଆରମ୍ଭ କରିବେ। ପ୍ରଥମେ ପହଞ୍ଚିବ ଆଜି ରାତିରେ, ମୁଣ୍ଡୁଳିରେ ଜଳସ୍ତର ବଢ଼ିବ ଏବଂ ତାପରେ ଆସନ୍ତାକାଲି ରାତି ବେଳକୁ ପୁଣି କମିବ, ଯାହା କାଲକୁଲେସନ୍ ଅଛି, ସମୟ କାଲକୁଲେସନ୍ ଯାହା ରହିଛି। ତେଣୁ ଇଏ ହେଉଛି ଆମେ କହିପାରିବା ବନ୍ୟା।
ଏହା ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିର ଖବର ସମସ୍ତଙ୍କ ପାଇଁ। ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ। ରମେଶ ତ୍ରିପାଠୀ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶ୍ରୁତ ତ୍ରିପାଠୀ, ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯାହା ତ ଜଳସ୍ତର କଥା ଆପଣ ଶୁଣୁଥିଲେ, ଆଉ ଗୋଟେ କଥା ହେଉଛି ହୀରାକୁଦ ଡ୍ୟାମ୍ରେ ଏଥର ଯେଉଁଭଳି ଭାବରେ ପରିଚାଳନା ବର୍ତ୍ତମାନ ସୁଦ୍ଧା କରାଗଲାଣି, ପ୍ରଥମେ ପ୍ରବଳ ବର୍ଷା ହେଲା, ତେଲ ନଦୀରେ ପାଣି ହେଲା ଏବଂ ସେ ପାଣିକୁ ପ୍ରଥମେ ଛଡ଼ାଗଲା, ତାପରେ ଯାଇକି ହୀରାକୁଦ ଗେଟ୍ ଖୋଲାଯିବାର ନିଷ୍ପତ୍ତି ନିଆଗଲା। ଯେଉଁ କଥା କୁହାଯାଏ ରୁଲ୍ କର୍ଭ ହିସାବରେ ସବୁକିଛି ଚାଲିଛି ବୋଲି କୁହାଯାଇପାରିବ ତ?
ନା, ଏଥିରେ କେତେ ଗୁଡ଼ିଏ ଜିନିଷ ଦେଖନ୍ତୁ। ରୁଲ୍ କର୍ଭଟା ହେଉଛି ଜେନେରାଲ ଗାଇଡ଼ଲାଇନ୍, ଏଇଭଳିଆ ରହିବା କଥା। କିନ୍ତୁ ଯେଉଁମାନେ ହୀରାକୁଦ ବନ୍ଧର ସେ ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେମାନେ ଏଥିପାଇଁ କ୍ୱାଲିଫାଏଡ୍ ଆଣ୍ଡ ୱେଲ୍ ଟ୍ରେଣ୍ଡ। ତେଣୁ ଆଉ ସେମାନେ ଏଥିରେ ସେ ନିଷ୍ପତ୍ତି ଜଣେ କେହି ନେଉନି, ଗୋଟିଏ ମାନେ series of technical persons with administrative persons ଏ ଡିସିସନଟା ନେଉଛନ୍ତି। ଏଠି ଇଞ୍ଜିନିୟରିଂ ଚିଫ୍ ଅଫିସରେ ସେମାନେ ମଧ୍ୟ ସମ୍ପୃକ୍ତ, ସେଣ୍ଟ୍ରାଲ ୱାଟର କମିଶନ ସେମାନେ ମଧ୍ୟ ସମ୍ପୃକ୍ତ। ତେଣୁ ଏଥିରେ ରୁଲ୍ କର୍ଭଟା ହେଉଛି ଗୋଟିଏ ଗାଇଡ଼ଲାଇନ୍। ଏପର୍ଯ୍ୟନ୍ତ ଦେଖନ୍ତୁ, ତଳ ଲେଭୁଲରେ ଯେଉଁ ବନ୍ୟାଟା ହେଇଗଲା, ହୀରାକୁଦର ସେଥିରେ ଆଦୌ ରୋଲ୍ ନାହିଁ। ଏ ବର୍ଷ ଏତିକି କ୍ଲିଅର ହେଲା ଯେ ଡାଉନ୍ ଷ୍ଟ୍ରିମ୍ରେ ବନ୍ୟା ହେଇପାରେ, ହୀରାକୁଦର ଆଦୌ ପାଣି ଡିସଚାର୍ଜ ନ ହେଇକରି ମଧ୍ୟ। ଯେଉଁ 20ଟି ଗେଟ୍ ଖୋଲିଛି, ତା ପାଇଁ ଯେଉଁ 3 ଲକ୍ଷ କ୍ୟୁସେକ୍ ସେଠୁ ଆସିଛି, ସେ ହୁଏତ ଆସନ୍ତାକାଲି ସକାଳ ଇଏ ବେଳକୁ ପ୍ରାୟ 40 to 48 hours ପରେ ମୁଣ୍ଡଳିରେ ପହଞ୍ଚିବ। ସେତେବେଳକୁ ତାର ପିକ୍ ନିଶ୍ଚୟ କମିଯାଇଥିବ, କାହିଁକିନା ଭ୍ୟାଲି ଷ୍ଟୋରେଜ ସେଥିରେ ବହୁତ ଗୁଡ଼ିଏ ଏଫେକ୍ଟ ରହେ। ତେଣୁ
ସାର୍, ଦୀର୍ଘ ବର୍ଷର ଆପଣଙ୍କର ଅଭିଜ୍ଞତା ରହିଛି, ଏଭଳି ସ୍ଥିତିରେ ଯେତେବେଳେ ଗୋଟେ ବନ୍ୟାର ଆଶଙ୍କା କରାଯାଏ ବା ସମ୍ଭାବ୍ୟ ବନ୍ୟା ପରିସ୍ଥିତି ପାଇଁ ସବୁଠି ସତର୍କତା ଅବଲମ୍ବନ କରାଯାଏ, ସେତେବେଳେ ଖାସ କରି ଛତିଶଗଡ଼ ଉପର ମୁଣ୍ଡରେ ବା ଛତିଶଗଡ଼ର କ'ଣ ଭୂମିକା ରହିଥାଏ ଏବଂ ଏଥର ତାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଗୋଟେ ହୀରାକୁ ମାନେ ମହାନଦୀ ଭଳିଆ ଗୋଟିଏ ବଡ଼ ନଦୀର ପରିଚାଳନାରେ ସେଥିରେ ଯେତେ ଗୁଡ଼ିଏ ବନ୍ଧ ଥିବ, ରିଜର୍ଭର ଥିବ, ସିଏ ସବୁକୁ ଗୋଟିଏ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲରେ ରଖିଲେ ଯାଇକରି ତାର ନଦୀ ଜଳ ପରିଚାଳନା ସୁପରିଚାଳିତ ହେଇପାରିବ। ଅର୍ଥାତ୍ ଉପରେ ଯେତେବେଳେ ଯେତିକି ଇନଫ୍ଲୋ ହେଉଛି, ସେଟା ସବୁଆଡ଼କୁ କନଭେ ହେଉଥିବ। ଯେତେବେଳେ ଲାଇକଲି ଖୋଲା ହେବ ଗେଟ୍, ସେଟା ମଧ୍ୟ କନଭେ ହେଉଥିବ। ଯଦି ଉପରୁ ଖୋଲା ହେଉଛି, ହୀରାକୁଦ ତାର ଷ୍ଟେଜକୁ ଟିକେ ଲୋଅର ରଖୁଥିବ। ଏଗୁଡ଼ା ଗୋଟେ ଜଏଣ୍ଟ ପରିଚାଳନାଗତ ଇଏରେ ନିଷ୍ପତ୍ତି ନିଆଗଲେ ଠିକ୍ ରହିବ।
ଆଉ ୟା ଉପରେ ହୀରାକୁଦର କେତେକ, ମୋତେ ଅନେକ ବନ୍ଧୁ ପଚାରୁଛନ୍ତି, ହୀରାକୁଦର ଜଳଭଣ୍ଡାର ପୋତି ହେଇଯାଉଛି, ହୁଏତ ଡ୍ରେଜିଂ କଲେ ସୁବିଧା ହେବ କି? ଡ୍ରେଜିଂ ଗୋଟେ ଜଳଭଣ୍ଡାରର ଏଇଟା ଗୋଟେ ପ୍ରାକ୍ଟିକେବଲ୍ ପ୍ରପୋଜିସନ୍ ନୁହେଁ। କିନ୍ତୁ ଏବେ ଦେଖନ୍ତୁ, ହୀରାକୁଦର ଯେଉଁ ରହିଛି ବରଗଡ଼ ମେନ୍ କେନାଲ, ଶାସନ କେନାଲ, ସମ୍ବଲପୁର କେନାଲ, ତାପରେ ଇବ୍ ଥର୍ମାଲ ଇନଟେକ୍, ବେଦାନ୍ତ ସେ ଇନଟେକ୍ ଗୁଡ଼ିକ, ସେଥିରେ କିଛି ସିଲ୍ଟେସନ୍ ହେଇଥାଇପାରେ। ସେ ଏଇଟା ଦରକାର ଯେ ପ୍ରତିବର୍ଷ ଖରାଦିନେ ଏଇ ଇନଟେକ୍ ଗୁଡ଼ିକ କ୍ଲିନ୍ କରିବା ଦରକାର।
କିନ୍ତୁ ଯୋଉ କଥା ଆପଣ କହିଲେ, ବଡ଼ କଥା ଯେ ସମନ୍ୱୟର ଆବଶ୍ୟକତା ରହୁଛି। ସମନ୍ୱୟ ରହିଲେ ହିଁ ଆମେ ଠିକ୍ ଭାବେ ତାକୁ ପରିଚାଳନା କରିପାରିବା, ଡ୍ୟାମ୍ ପରିଚାଳନା କରିପାରିବା ବା ମହାନଦୀର ସ୍ଥିତିକୁ ପରିଚାଳନା କରିପାରିବା। ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ତ୍ରିପାଠୀ, ମୁଣ୍ଡଳିରେ ଏବେ ସ୍ଥିତି କ'ଣ? ସିଧାସଳଖ ସେଠାକୁ ଯିବା। ମୁଣ୍ଡଳିରେ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଆଶ୍ୱସ୍ତିର କଥା ହେଉଛି ହୀରାକୁଦର 10ଟି ଗେଟ୍କୁ ବନ୍ଦ କରିଦିଆଯାଇଛି, କିନ୍ତୁ ମୁଣ୍ଡଳିରେ ପାଣି ପହଞ୍ଚିବାକୁ ଆହୁରି ମଧ୍ୟ କିଛି ଘଣ୍ଟା ଲାଗିପାରେ, ଯାହା ପୂର୍ବରୁ ଆମ ପ୍ରତିନିଧି ସୂଚନା ଦେଉଥିଲେ। ଏବେ ମୁଣ୍ଡଳିରେ ସ୍ଥିତି କ'ଣ ଏବଂ ଯେହେତୁ ପୂର୍ବରୁ ବାଙ୍କି ହେଉ, ଆଠଗଡ଼ ହେଉ, ଏସବୁ ତଳି ଅଞ୍ଚଳ ପ୍ରଭାବିତ ହେଲେଣି, ଯେତେବେଳେ ପାଣି ଆସି ପହଞ୍ଚିବ ସ୍ଥିତି କ'ଣ ହେବ, ପ୍ରଶାସନ କେତେ ସଜାଗ ଅଛି?
ଦେଖନ୍ତୁ ପୂଜା, ମୁଣ୍ଡଳି ଚିତ୍ର ଯଦି କହିବା ତାହେଲେ ଆପଣ ଦେଖିପାରୁଥିବେ ଏଇ ଜାଗାରେ କାଲି ଠିକ୍ ଏତିକି ବେଳେ ଘୁ ଘୁ ପାଣି ଯାଉଥିଲା ଏବଂ ଜଳସ୍ତର ଅଧିକ ଥିଲା। ତେବେ ଆଜି ଆପଣ ଦେଖିପାରୁଥିବେ ଚିତ୍ର, ଜଳସ୍ତର କମିଛି ଏବଂ ପାଖାପାଖି ଅଧାରୁ ଆହୁରି କମ୍ ହୋଇସାରିଲାଣି। ମୁଣ୍ଡଳି କଥା ଯଦି କହିବା ତାହେଲେ ବର୍ତ୍ତମାନ 4,36,803 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ମୁଣ୍ଡଳିରେ ପ୍ରବାହିତ ହେଉଛି ଏବଂ ଅପଷ୍ଟ୍ରିମ୍ ରହିଛି 86.10, ଡାଉନ୍ ଷ୍ଟ୍ରିମ୍ ରହିଛି 84.10। ନରାଜ କଥା ଯଦି କହିବା, ନରାଜରେ 2,18,621 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ସେଠି ମଧ୍ୟ ଅପଷ୍ଟ୍ରିମ୍ରେ ରହିଛି 24.65 ମିଟର ରହିଛି ଏବଂ ଡାଉନ୍ ଷ୍ଟ୍ରିମ୍ରେ 23.20 ମିଟର ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯେହେତୁ ମୁଣ୍ଡଳି ଏବଂ ନରାଜ ଭିତରେ ପାଖାପାଖି ଅଧା ପାଣି ଯାଉଛି, କାରଣ ମୁଣ୍ଡଳିରେ ଯେତିକି କ୍ୟୁସେକ୍ ପାଣି ଯାଉଛି ନରାଜରେ ଠିକ୍ ତାଠୁ ଅଧା କ୍ୟୁସେକ୍ ପାଣି ଯାଉଛି। କାରଣ ମୁଣ୍ଡଳି ଏବଂ ନରାଜ ଏଇ ଯେଉଁ ଭିତରେ ରହିଛି, ଇଏ ମହାନଦୀ କାଠଯୋଡ଼ି ଦୁଇ ଭାଗ ହୋଇଛି, ତ ଏଥିରେ ଅଧା ଅଧି ପାଣି ଯାଉଛି। ତ ଏଇଥିରୁ ଅନୁମାନ କରାଯାଇପାରେ ଯେ ଧୀରେ ଧୀରେ ପାଣି ସ୍ତର କମୁଛି। ଅନ୍ୟପଟରେ ଯାହା ଆପଣ ପଚାରୁଥିଲେ ଯେ ବାଙ୍କି ଏବଂ ଆଠଗଡ଼ର ଯେଉଁ ତଳିଆ ଅଞ୍ଚଳରେ ପାଣି ପଶିଥିଲା, ଗତକାଲି ମଧ୍ୟ ପଶିଥିଲା, କିଛି ଗାଁ ମଧ୍ୟ ବିଚ୍ଛିନ୍ନ ହେଇଥିଲା, କିଛି ରାସ୍ତା ଉପରେ ମଧ୍ୟ ପାଣି ଚାଲିଥିଲା, କିଛି ଚାଷ ଜମି ମଧ୍ୟ ଜଳମଗ୍ନ ହେଇଥିଲା। ସେ ଅଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ ପାଣି ଛାଡ଼ୁଛି। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହୀରାକୁଦର ଯେଉଁ 20ଟି ଗେଟ୍ର ପାଣି ସେ ଆସିକି ପହଞ୍ଚିଲା ପରେ ତାର ସ୍ଥିତି ବର୍ତ୍ତମାନ କ'ଣ ହେବ ତାକୁ ବର୍ତ୍ତମାନ ଆକଳନ କରାଯାଉଛି। କାରଣ ଯଦି ହୀରାକୁଦର 20ଟି ଗେଟ୍ କଥା କହିବା ତାହେଲେ କାଲି ଯେତେବେଳେ ଖୋଲା ହେଇଥିଲା, ଆଜି ଅନୁମାନ କରାଯାଉଛି ଆଜି ରାତି ସୁଦ୍ଧା ସେ ବନ୍ୟା ଜଳ ମଧ୍ୟ ଏଇ ମୁଣ୍ଡଳି ଏବଂ ନରାଜ ଦେଇ ଅତିକ୍ରମ କରିବ ଏବଂ ସେତେବେଳେ ମଧ୍ୟ ନରାଜ ଅଞ୍ଚଳର ତଳିଆ ଅଞ୍ଚଳ କୁହନ୍ତୁ, ଯେଉଁଠି କାଠଯୋଡ଼ି ବସ୍ତି ରହିଛି, କଟକର କାଠଯୋଡ଼ି ବସ୍ତିର ଉପରକୁ ଲୋକମାନେ ଗତକାଲି ମଧ୍ୟ ଏଭାକୁଏଟ୍ କରାଇକି ସେମାନଙ୍କୁ ଅଣାହେଇଥିଲା, ସେମାନେ ଏବେ ମଧ୍ୟ ସେ ଉପରେ ଅଛନ୍ତି। ଧୀରେ ଧୀରେ ପାଣି ଛାଡ଼ୁଛି, କିନ୍ତୁ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଭିତରକୁ ଛଡ଼ାଯାଉନାହିଁ।
କାହିଁକି ଧୀରେ ଧୀରେ ପାଣି ଛାଡ଼ୁଛି ଏବଂ ତା ସହିତ ବର୍ଷା ମଧ୍ୟ ନାହିଁ, ଯଦିଓ ପାଣି ଆସୁଛି ସେତେ ବଡ଼ ଆଶଙ୍କା ମଧ୍ୟ କରାଯାଇ ନପାରେ। ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଆମକୁ ମୁଣ୍ଡଳିର ବର୍ତ୍ତମାନ ସ୍ଥିତି କ'ଣ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ ବଡ଼ କଥା ହେଉଛି ସବୁବେଳେ ବର୍ଷା ପାଣି ହେଉ, ବନ୍ୟା ଜଳ ହେଉ, ତାର ପରିଚାଳନାକୁ ନେଇକି ସବୁବେଳେ ଗୋଟେ ଚିନ୍ତା ପ୍ରକାଶ ପାଇଥାଏ, କାହିଁକିନା ଅନେକ ଜଳ ସମୁଦ୍ରକୁ ଚାଲି ଯାଇଥାଏ। ଗତକାଲି ମଧ୍ୟ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳ ସଙ୍କଟକୁ ନେଇ ଚିନ୍ତା ପ୍ରକାଶ କରିଥିଲେ, ଜଳକୁ କିଭଳି ସଂରକ୍ଷଣ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେଇଥିଲେ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଓଡ଼ିଶାରେ ମହାନଦୀ ହେଉ, ବିଭିନ୍ନ ନଦୀର ଜଳ ସମୁଦ୍ରକୁ ଚାଲିଯାଉଛି, ତାକୁ ଆମେ କିଭଳି ସଂରକ୍ଷଣ କରିପାରିବା? ଅଧିକ ରିଜର୍ଭର ଆବଶ୍ୟକତା ରହିଛି କି, ଆଉ କ'ଣ କରାଯାଇପାରିବ?
ଏଥିରେ ନିଶ୍ଚୟ ଆବଶ୍ୟକତା ରହିଛି, ଆଉ ଆମେ ଯାହା କରୁଛୁ ତା ଅପେକ୍ଷା ଯଥେଷ୍ଟ ଅଧିକ କରିବା ଦରକାର। ଯଥା ମହାନଦୀରେ ହୀରାକୁଦର ତଳମୁଣ୍ଡରେ କୌଣସି ଷ୍ଟୋରେଜ ଷ୍ଟ୍ରକ୍ଚର ହେଇନାହିଁ। ଆମେ ଆଜ୍ ସଚ୍ ଏବେ ଯାହା ଦେଖନ୍ତୁ, ମୁଣ୍ଡଳି ଡାଉନଷ୍ଟ୍ରିମ୍ରେ ଯେଉଁ ଡେଲ୍ଟାଇକ୍ ଏରିଆ, ଆମେ ପ୍ରସ୍ତୁତ ରହିବା ଦରକାର। 9-10 ଲକ୍ଷ କ୍ୟୁସେକ୍ସ ଯେକୌଣସି ସମୟରେ ବନ୍ୟା ଆସିବ, ସେଥିରେ ଯେମିତି କ୍ଷୟକ୍ଷତି ନ ହେବ ସେଟା ଆମେ ସତର୍କ ରହିବା ଦରକାର। କିନ୍ତୁ ହୀରାକୁଦର ତଳ ମୁଣ୍ଡରେ ଆମେ କେତେ ଗୁଡ଼ିଏ ବ୍ୟାରେଜ୍ କରିବା ଦରକାର, ଆଉ ଅନ୍ତତଃ ଗୋଟିଏ ଦୁଇଟି ରିଜର୍ଭର କରିବା ଦରକାର ଯେଉଁଥିରେ ଫ୍ଲଡ୍ ଷ୍ଟୋରେଜ୍ କାପାସିଟି କିଛି ଅଧିକ ରହିବ। ସେଥିପାଇଁ ଆଇଡ଼ିଆଲ ସାଇଟ୍ ହେଉଛି ସୁବଳୟା। ସୁବଳୟା ପାଖରେ ଆମେ ଯଦି ଗୋଟିଏ ରିଜର୍ଭର କରିବା, ସେଥିରେ କୌଣସି ଟାଉନସିପ୍ ବୁଡ଼ିବ ନାହିଁ। ଯେଉଁ ଗାଁ ଗୁଡ଼ିକ ଟେମ୍ପୋରାରିଲି କେତେ ଘଣ୍ଟା ପାଇଁ ମାନେ ପାଣି ଲେଭେଲ ତଳେ ରହିବ, ତାକୁ ରିଙ୍ଗ ବଣ୍ଡ କରି ପ୍ରୋଟେକ୍ଟ କରାଯାଇପାରିବ। ସେଥିରେ ତଳ ମୁଣ୍ଡର ବନ୍ୟାକୁ ଟୋଟାଲି ପ୍ରାୟ ବହୁ ପରିମାଣରେ ଏବାଉଟ୍ 30-40% କଣ୍ଟ୍ରୋଲ କରାଯାଇପାରିବ ଏବଂ ଋଷିକୁଲ୍ୟା ସିଷ୍ଟମକୁ ଆଉ ବ୍ରହ୍ମପୁରକୁ ମଧ୍ୟ ତାର ପାଣି ଦିଆଯାଇପାରିବ। ଏଇଟା ଗୋଟିଏ ରିଜର୍ଭର ଅନ୍ତତଃ ସେଠି ପ୍ରଥମେ କରିବା ଦରକାର। ଆଉ ବ୍ୟାରେଜ
ଅର୍ଥାତ୍ ସାର୍, ଏହାଦ୍ୱାରା ଦୁଇଟି କଥା ହେଇପାରିବ। ଗୋଟିଏ ପଟେ ଜଳ ସଂରକ୍ଷଣ ହେବ, ତା ସହିତ ବନ୍ୟାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା।
ନିଶ୍ଚୟ, ଏକ୍ଜାକ୍ଟଲି। ଆମେ ଉଭୟ ମାନେ ଶୁଖିଲା ପରିସ୍ଥିତି ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ୱେଟ୍ ସିଚୁଏସନ୍, ଓଦା ପରିସ୍ଥିତି, ଉଭୟକୁ ପ୍ରସ୍ତୁତ ରହିବା ଦରକାର। ଆମେ ଅଧିକାଂଶ ସମୟରେ ଖରାଦିନେ କହୁଛୁ ସବୁ ଶୁଖିଗଲା, ପାଣି ଆସି କେଉଁଠି ଆମେ ପାଉନୁ, ଟିକେ ବର୍ଷା ହେଲେ ପାଣି ବୋହି ଯାଉଛି। ଇଏ ସବୁଗୁଡ଼ିକୁ ଆମେ କିଛି ଜଳ ସଂରକ୍ଷଣ ଆଉ ପରିଚାଳନାର ଦରକାର ଅଛି। ଗୁଡ଼ିଏ ବ୍ୟାରେଜ, ମଲ୍ଟିପର୍ପସ୍ ବ୍ୟାରେଜ କରିବା ଦରକାର, ଯେଉଁଗୁଡ଼ାକି ଇରିଗେସନ୍ ଆଉ power generation, ground water recharge, ମାନେ ଅନେକ ଗୁଡ଼ିଏ ଜିନିଷ ପାଇଁ ଦରକାର ହେବ। ଟୁରିଜିମ୍ ଡେଭଲପମେଣ୍ଟ, ଏସବୁ ଉପଯୁକ୍ତ ଇଏ ହେଇପାରିବ। ଆଉ ଲୋକମାନଙ୍କର ସେ ଏରିଆରେ ବଢ଼ିଯିବ, ଜୀବନ ଧାରଣ କ୍ଷମତା ବହୁତ ବଢ଼ିଯିବ, ସେ ଏରିଆ ପୁରା ପରିବର୍ତ୍ତିତ ହେଇଯିବ। ଆପଣ ଦେଖିବେ ଯଦି ଗୋଧନେଶ୍ୱର, କପାସିରା, ତା ଅପଷ୍ଟ୍ରିମ୍ରେ ଦେଓଗାଁ, ଏଠି ଯଦି କେତେଟା ବ୍ୟାରେଜ କରିବେ, କୌଣସି ଡିସପ୍ଲେସମେଣ୍ଟ ହେବ ନାହିଁ, ଏଗୁଡ଼ିକ ଖୁବ୍ ଭଲ ଭାବରେ ପରିଚାଳିତ ହେଇପାରିବ। ଇଭିନ୍ ଡାଉନଷ୍ଟ୍ରିମ୍ରେ ଲୁଣା, ଚିତ୍ରୋତ୍ପଳା ଇଏ ଦୋଆବରେ ଲୁଣା ନଦୀରେ ଯଦି ଗୋଟେ ବ୍ୟାରେଜ ହୁଏ ମାର୍ଶାଘାଇ ଅପଷ୍ଟ୍ରିମ୍ରେ, ସେଥିରେ ତ ସମୁଦାୟ ସେ ଏରିଆରେ ଇଣ୍ଡଷ୍ଟ୍ରି ବହୁତ ବଢ଼ି ଉଠିବ, ଡ୍ରେନେଜ ସମସ୍ୟାର ସମାଧାନ ହେବ, ଚିତ୍ରୋତ୍ପଳା ବ୍ରାଞ୍ଚର ତାର ରିଜାଇନ୍ ମେଣ୍ଟେନ୍ ହେଇପାରିବ, ସାଲାଇନ୍ ଇନଗ୍ରେସ୍ ବି କମିବ, ବହୁତ ଗୁଡ଼ିଏ ସେଥିରେ କାର୍ଯ୍ୟ ହେଇପାରିବ। ଏଗୁଡ଼ିକ ମୋର ଅନୁରୋଧ।
ନିହାତି ବହୁତ ଭଲ ପରାମର୍ଶ ସାର୍, କିନ୍ତୁ ବଡ଼ କଥା ହେଉଛି ଯେ ଆକୁ ନେଇକି ବୋଧହୁଏ ସେତିକି ଆନ୍ତରିକତା ପ୍ରକାଶ ପାଉନି, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହୁଛି, ଯାହାଫଳରେ କୋଉଠି ନା କୋଉଠି ଆମେ ସେତିକି ସଂରକ୍ଷଣ କରିପାରୁନୁ, ବ୍ୟାରେଜ ହେଇପାରୁନି, ଡ୍ୟାମ୍ ହେଇପାରୁନି, ଯାହା ଆପଣ କହୁଛନ୍ତି। ସାର୍, ଆଉ ଗୋଟେ କଥା, ଯଦିଓ ପୂର୍ବାପେକ୍ଷା ଦେଖିବା ପାଣିପାଗ ଆକଳନ ଆମେ କରିପାରୁଛେ, କିନ୍ତୁ ବଡ଼ କଥା ହେଉଛି ଅନେକ ସମୟରେ ପାଣିପାଗ ଆକଳନ ମଧ୍ୟ ଫେଲ୍ ମାରୁଛି। ନିକଟରେ ବା ନିକଟ ଅତୀତରେ ଆପଣ ଦେଖିଥିବେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଯାହା ସ୍ଥିତି ହେଲା, ଖାସ କରି ବଲାଙ୍ଗୀର, ବରଗଡ଼ରେ ଯାହା ସ୍ଥିତି ହେଲା, ଆକୁ ଆପଣ ସାର୍ କିଭଳି ଦେଖୁଛନ୍ତି? ଆମେ ବର୍ଷା ଉପରେ ଆମର ନିୟନ୍ତ୍ରଣ ନାହିଁ, କିନ୍ତୁ ଯେତେବେଳେ ଅଧିକ ପରିମାଣର ହଠାତ୍ ବର୍ଷା ହେଉଛି, ଏ ସ୍ଥିତିରେ ଆମେ କ'ଣ କରିପାରିବା, ଆଉ କ'ଣ ପଦକ୍ଷେପ ନିଆଯାଇପାରିବ? ବର୍ଷା ଉପରେ ତ ନିୟନ୍ତ୍ରଣ ନାହିଁ, କିନ୍ତୁ ଆମେ ଆଉ କ'ଣ କରିପାରିବା?
ଏଥିରେ ପ୍ରଥମ କଥା ରହୁଛି, ଆମେ ଯେଉଁଠି ଡ୍ରେନେଜ୍ ପାଥ୍ ଅଛି ତାକୁ କ୍ଲିଅର କରିବା। ଯେକୌଣସି ପ୍ରତି ସହର ଟାଉନସିପ୍ର ଡ୍ରେନେଜ୍ ପାଥ୍କୁ ଚୋକ୍ କରି ଦିଆହେଉଛି, ଆଉ ଡ୍ରେନ୍ ଗୁଡ଼ିକ ଯାଇକରି କେଉଁଠି ପଡ଼ୁଛି ତାର ଠିକଣା ନାହିଁ। ଏଇଗୁଡ଼ିକ ଆମେ ପ୍ରତିରୋଧ କରିବା ଉଚିତ ହେବ। ଇଭିନ୍ ଭୁବନେଶ୍ୱର ଟାଉନସିପ୍ରେ ବି ସେୟା ହେଇଛି, ବାରିପଦାରେ ସେୟା ହେଇଛି, ବଲାଙ୍ଗୀରରେ ସେୟା ହେଇଛି। ତ ସେଗୁଡ଼ିକ ପାଇଁ ଆମେ ପ୍ରଥମ ଜିନିଷ ଦରକାର ଡ୍ରେନେଜ୍ ପାଥକୁ ଏନକ୍ରୋଚମେଣ୍ଟରୁ ରକ୍ଷା କରିବା, କ୍ଲିଅର କରିବା, ଆଉ ଯେଉଁଠି ଦରକାର ଟିକେ ଡ୍ରେନେଜ୍ ସିଚୁଏସନଟାକୁ ଆଉ ଟିକେ ଭଲ ଭାବରେ ଇଏ କରିବା, ମାନେ ଇମ୍ପ୍ରୁଭ ଇଟ୍।
ଓକେ, ତ ସାର୍, ଯେଉଁ କଥା ଆପଣ କହିଲେ ହୁଏତ ବର୍ତ୍ତମାନ ସମୟରେ ଆଶଙ୍କା ଟଳି ଯାଇଛି, କିନ୍ତୁ ପ୍ରଥମରୁ ଆପଣ ଯେଉଁ କଥା କହୁଥିଲେ, ଯଦି ଏବେ ଅଧିକ ବର୍ଷା ହେଉଛି, ରାଜ୍ୟରେ ହେଉ ବା ଉପର ମୁଣ୍ଡରେ ଅଧିକ ବର୍ଷା ହେଉଛି, ତାହେଲେ ସ୍ଥିତି ହୁଏତ ଚିନ୍ତାଜନକ ହୋଇପାରେ। ଏଥିପାଇଁ ସବୁବେଳେ ଆମକୁ ସତର୍କ ସଜାଗ ରହିବାକୁ ପଡ଼ିବ ଏବଂ ସେଇ ହିସାବରେ ବନ୍ୟା ପରିଚାଳନା କିଭଳି ବା ବନ୍ୟା ଜଳ ପରିଚାଳନା କିଭଳି ହୋଇପାରିବ, ବନ୍ୟାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ହୀରାକୁଦ ଡ୍ୟାମ୍ର କିଭଳି ସଠିକ୍ ଭାବେ ରେଗୁଲେସନ୍ ହୋଇପାରିବ, ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।